ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 25/4/21ର ମହାବାକ୍ୟ। ଆଜିର ହେଡ଼ିଂ ଲାଇନ୍ ଅଛି, କର୍ମାତୀତ ସ୍ଥିତିର ଗହନ ପରିଭାଷା। ଆଜି ପୁନରାବୃତ୍ତି ହେଉଛି 18/12/1987। ଆଜି ଅବ୍ୟକ୍ତ ମୁରଲୀ ଏବଂ ହେଡ଼ିଂ ଲାଇନ୍ ଅଛି, କର୍ମାତୀତ ସ୍ଥିତିର ଗହନ ପରିଭାଷା। ସେଇ କର୍ମାତୀତ ସ୍ଥିତି କ'ଣ ବାବା ଆଜି ବୁଝେଇଛନ୍ତି, ଭଉଣୀ ମଧ୍ୟ ତାକୁ ଆମ ନିକଟରେ ସ୍ପଷ୍ଟ କରିବେ। ଆଜି ବାବା କହୁଛନ୍ତି, ଏହି ଦେହ ଭିତରେ ରହି ବିଦେହୀ ହେବା ଅର୍ଥାତ୍ କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାରରେ ବ୍ରହ୍ମା ବାବାଙ୍କୁ ହିଁ ଦେଖିଛ। ତେଣୁ କର୍ମାତୀତ ହେବାର ବିଶେଷତା କ'ଣ? ଯେ ପର୍ଯ୍ୟନ୍ତ ଏହି ଦେହ ରହିଛି ଏବଂ କର୍ମ ଇନ୍ଦ୍ରିୟମାନଙ୍କ ସହିତ ଏହି କର୍ମକ୍ଷେତ୍ରରେ ପାଠ ମଧ୍ୟ କରୁଛ, ସେ ପର୍ଯ୍ୟନ୍ତ କର୍ମ ନ କରି ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ। ତେବେ କର୍ମାତୀତ ଅର୍ଥାତ୍ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା। ଭଉଣୀ କୁହନ୍ତୁ, ଆମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେଲେ ବାବା କହୁଛନ୍ତି କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବା, କେମିତି ରହିବା କୁହନ୍ତୁ।
ବାବା ଆଜି କର୍ମାତୀତ ହେବା ପାଇଁ ବହୁତ ଗୁହ୍ୟ ଭାଷା ବୁଝେଇଛନ୍ତି। ପ୍ରଥମ କହିଲେ ବିଦେହୀ ହେବା, କର୍ମାତୀତ ଅର୍ଥାତ୍ ବିଦେହୀ, ଯାହାକି ଇଂରାଜୀରେ କୁହାଯାଏ ବଡ଼ିଲେସ୍। ତେଣୁ ଆମେ ଯେତେବେଳେ ଶରୀର ଭାବନ୍ତି, ପ୍ରଥମେ ତ ନିଜ ଶରୀରର କର୍ମ ଇନ୍ଦ୍ରିୟ ସହିତ ସମ୍ବନ୍ଧ, ତା ସହିତ ଅନ୍ୟ ଆତ୍ମାଙ୍କ ସହିତ, ସମ୍ବନ୍ଧୀମାନଙ୍କ ସହିତ ସମ୍ବନ୍ଧ। ତେଣୁ ବାବାଜୀ କହିଛନ୍ତି ଯେ ବିଦେହୀ ଅର୍ଥାତ୍ ବଡ଼ିଲେସ୍, କର୍ମ ଇନ୍ଦ୍ରିୟ ଠାରୁ ନ୍ୟାରା ବିନ୍ଦୁ ଆତ୍ମାର ଅନୁଭବ କରିବା। ଆଉ ତା ସହିତ ବାବା କହିଛନ୍ତି କର୍ମ ବନ୍ଧନରେ ନ ଆସିବା ପାଇଁ, ଯେଉଁଟାକି ବ୍ରହ୍ମା ବାବା, ସାକାର ବ୍ରହ୍ମା ବାବା କର୍ମ ବନ୍ଧନକୁ କାଟିଲେ, କିନ୍ତୁ କର୍ମ ସମ୍ବନ୍ଧରେ ଆସିବା। ଏଇଥିପାଇଁ କର୍ମ ସମ୍ବନ୍ଧରେ ଆସିବା, କାରଣ ଆମେ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଯେ ପର୍ଯ୍ୟନ୍ତ ଅଛି, ଆମେ କର୍ମ ବିନା ଗୋଟେ ସେକେଣ୍ଡ ବି ଆମେ ରହିପାରିବା ନାହିଁ। ତେଣୁ କର୍ମ ସମ୍ବନ୍ଧରେ ଆସିବା, କିନ୍ତୁ କର୍ମ ବନ୍ଧନରେ ଆସିବା ଅର୍ଥାତ୍ ଆମେ ଆତ୍ମାର ତାକତକୁ କମେଇଦେବା। ଆମେ ଯେତେବେଳେ କର୍ମ ବନ୍ଧନରେ ଆସନ୍ତି, ସେତେବେଳେ ଆତ୍ମା ବ୍ୟାଟେରୀ ଡିସଚାର୍ଜ ହେଇଯାଏ। ଆଉ କର୍ମ ସମ୍ବନ୍ଧରେ ଆସି ନ୍ୟାରା ହୋଇ ପରମାତ୍ମା ସ୍ମୃତିରେ ଆମେ କର୍ମ କରିବା, ତାହେଲେ ଆତ୍ମା ବ୍ୟାଟେରୀ ଫୁଲ୍ ହେବ ଆଉ ଆତ୍ମାରେ ଏନର୍ଜି ଅଛି ବୋଲି କୁହାଯିବ। ତେଣୁ କର୍ମ ବନ୍ଧନ ଅର୍ଥାତ୍ ଯେତେବେଳେ ଆମେ କର୍ମ ବନ୍ଧନରେ ଆସିଯାଆନ୍ତି, ସେତେବେଳେ ଆମେ ବିନାଶୀ ଫଳର ମାନେ ଡିପେଣ୍ଡେନ୍ସି ହେଇଯାଆନ୍ତି, ବିନାଶୀ ଫଳ ଉପରେ ଡିପେଣ୍ଡ କରନ୍ତି ବା ନିର୍ଭର କରନ୍ତି। ତେଣୁ ଶରୀର ବନ୍ଧନ ବା ଶରୀର ସମ୍ବନ୍ଧୀ ସହିତ ବନ୍ଧନ ବା ପଦାର୍ଥ ସହିତ ଯେଉଁ ବନ୍ଧନ ହେଇଯାଏ, ଆମେ ତାର ଫଳକୁ ଆମେ ଆଶା କରନ୍ତି। ଆମେ ଆଶା କରିବା ବା ଆମେ ନିର୍ଭର କରିବା, ତା ବିନା ଆମେ ଚଳିପାରିବା ନାହିଁ, ଏଇ ପଦାର୍ଥ ବିନା ବି ଚଳିପାରିବା ନାହିଁ, ଏଇ ସମ୍ବନ୍ଧୀ ବିନା ମଧ୍ୟ ମୋତେ ସୁଖ ଚେନ୍ ମିଳିପାରୁନାହିଁ। ଏସବୁ ହେଇଗଲା କର୍ମ ବନ୍ଧନ। ସେଇଭଳି କର୍ମ ଇନ୍ଦ୍ରିୟର ମଧ୍ୟ ଆମେ ବଶୀଭୂତ ହେଇଯାଆନ୍ତି ଯେ ମୁଁ ନ ଚାହିଁଲେ ମଧ୍ୟ ମୁଁ ଏ କଥା କହିଦେଉଛି, ନ ଚାହିଁଲେ ବି ମୁଁ ଏହା ଦେଖିଦେଉଛି। ଯେମିତି ଆମ ଆଖିକୁ ମଧ୍ୟ ଆମେ କେଉଁଠି ବ୍ୟବହାର କରିବା, ତେଣୁ ନ ଚାହିଁଲେ ବି ଗୋଟେ କାର୍ଯ୍ୟ ହେଇଯାଉଛି କର୍ମ ଇନ୍ଦ୍ରିୟ ଦ୍ୱାରା, ଇଏ ମଧ୍ୟ ହେଇଗଲା କର୍ମ ବନ୍ଧନ। ଠିକ୍ ସେଇଭଳି ସମ୍ବନ୍ଧୀ ପଦାର୍ଥ ସହିତ ମଧ୍ୟ ଆମର କର୍ମ ବନ୍ଧନ ହେଇଯାଉଛି, ଯାହାର ଫଳ ଯେଉଁ ବିନାଶୀ ଫଳ ମିଳୁଛି, ସେଇ ବିନାଶୀ ଫଳ ଦ୍ୱାରା ଆମକୁ ଅପ୍ରାପ୍ତିର ଅନୁଭବ ହେଉଛି, ଦୁଃଖର ଅନୁଭବ ହେଉଛି। ଆମେ ବେଳେବେଳେ ମାନେ ଭଟକ୍ତି ହୋଇ ଆତ୍ମା ଭଳିଆ ଆମ ଭିତରେ ଭଟକନା ଆରମ୍ଭ ହେଇଯାଉଛି। ଯେମିତି ଭୂତ ଯଦି ଅଶୁଦ୍ଧ ଆତ୍ମା କାହା ଭିତରେ ପ୍ରବେଶ କରେ, ତାହେଲେ କ'ଣ ହୁଏ ନା ତାକୁ ମଧ୍ୟ ବଶୀଭୂତ କରେଇଦିଏ, ଦୁଃଖୀ ଅଶାନ୍ତ କରେଇଦିଏ। ତେଣୁ ଆମେ ସେଇଭଳି ବନ୍ଧନରେ ଯଦି ଆସିବା, କର୍ମ ବନ୍ଧନ ଯଦି ଆସିବା, ତାହେଲେ ପ୍ରାପ୍ତି ଥିଲେ ମଧ୍ୟ ଆମକୁ ଅପ୍ରାପ୍ତିର ଅନୁଭବ ହେବ। ସବୁ ସୁଖର ଅନୁଭବ ହେବ, କିନ୍ତୁ ତାର ଭିତରେ ଦୁଃଖର ଅନୁଭବ ବି ହେବ। ଯେମିତି କୌଣସି ସମ୍ବନ୍ଧ, ଦେହଧାରୀ ସହିତ ଆମର ସମ୍ବନ୍ଧ ଆମକୁ ବେଳେବେଳେ ସୁଖଦ ଅନୁଭବ ହୁଏ, ଆମକୁ ସ୍ୱତନ୍ତ୍ର ଅନୁଭବ କରାଏ, କିନ୍ତୁ ସିଏ ମଧ୍ୟ ଆମକୁ ବନ୍ଧନରେ ନେଇ ଆସିବ ଯଦି ଆମେ ତାର କର୍ମ ବନ୍ଧନକୁ ଆସିଯିବା। ସେଥିପାଇଁ ବାବାଜୀ କହିଛନ୍ତି, କର୍ମ ସମ୍ବନ୍ଧରେ ଆସ, କିନ୍ତୁ କର୍ମ ବନ୍ଧନରେ ଆସ ନାହିଁ। କର୍ମ ସମ୍ବନ୍ଧରେ ଆସିବା ହେଉଛି କର୍ମାତୀତ, ଆଉ କର୍ମ ବନ୍ଧନରେ ଆସିବା ହେଉଛି କର୍ମାତୀତ ସ୍ଥିତି ଆମର ବହୁତ ଦୂର ହେଇଯାଉଛି। ସେଥିପାଇଁ ଆମ ଉପରେ ନିର୍ଭର କରୁଛି ଆମେ କେଉଁ ସ୍ଥିତିରେ ଅଛନ୍ତି, ଆମେ ନିଜକୁ ଚେକ୍ କରିପାରିବା।
ଆଚ୍ଛା, ବାବା ଆଜି କହୁଛନ୍ତି କର୍ମାତୀତ ଅର୍ଥାତ୍ ନିଜର ପିଛିଲା କର୍ମର ହିସାବ କିତାବର ବନ୍ଧନରୁ ମଧ୍ୟ ମୁକ୍ତ। ଚାହେ ପିଛିଲା କର୍ମର ହିସାବ କିତାବର ଫଳସ୍ୱରୂପ ଶାରୀରିକ ରୋଗ ହୋଇଥାଉ ବା ମନର ସଂସ୍କାର ଅନ୍ୟ ଆତ୍ମାମାନଙ୍କର ସଂସ୍କାର ସହିତ ସଂଘର୍ଷ କରୁଥାଉ, କିନ୍ତୁ କର୍ମାତୀତ ଆତ୍ମା କର୍ମ ଭୋଗର ବଶୀଭୂତ ନ ହୋଇ ଆତ୍ମିକ ହୋଇ ହିସାବ କିତାବକୁ ଚୁକ୍ତ କରାଇଥାଏ। କର୍ମଯୋଗୀ ହୋଇ କର୍ମ ଭୋଗ ଚୁକ୍ତ କରିବା, ଏହା ହିଁ ହେଉଛି କର୍ମାତୀତ ହେବାର ଲକ୍ଷଣ। ଭଉଣୀ, ବାବା ଯେଉଁ କହୁଛନ୍ତି କର୍ମାତୀତ ଅର୍ଥାତ୍ ପିଛିଲା କର୍ମର ହିସାବ କିତାବରୁ ମଧ୍ୟ ମୁକ୍ତ, ଆମେ କିପରି ମୁକ୍ତ ହୋଇପାରିବା ଆପଣ ବୁଝନ୍ତୁ।
କର୍ମାତୀତ ଅର୍ଥାତ୍ ଆମେ କିଭଳି କର୍ମରୁ ଅତୀତ ହେବା। କର୍ମ ତ କରିବା, କିନ୍ତୁ କର୍ମ ବନ୍ଧନରୁ ଆମେ କିଭଳି ମୁକ୍ତ ହେବା। ତେଣୁ ବାବା କହିଲେ ପିଛଲା କର୍ମର ହିସାବ କିତାବରୁ ମଧ୍ୟ ମୁକ୍ତ ହେବାକୁ କର୍ମାତୀତ ସ୍ଥିତି କୁହାଯାଉଛି। ତେଣୁ ପିଛଲା କର୍ମର ହିସାବ କିତାବ ଆମକୁ କେଉଁ କେଉଁ ଉପାୟରେ ଆମ ସମ୍ମୁଖକୁ ଆସେ ନା, ପିଛଲା କର୍ମର ହିସାବ ପ୍ରଥମେ ତ ଗୋଟେ ରୋଗ ଉପରେ ବା ଦେହ ଖରାପ ଯାହାକୁ କୁହାଯାଏ ବା ପରେଶାନୀ, ଶରୀର ଦ୍ୱାରା ଅନେକ ପରିସ୍ଥିତି ପରେଶାନୀ ଆସେ। ଦ୍ୱିତୀୟରେ ଆମ ଅନ୍ୟ ସହିତ ଯେଉଁ ସମ୍ବନ୍ଧୀମାନଙ୍କ ସହିତ ଆମେ ରହିଛନ୍ତି, ତାଙ୍କର ସଂସ୍କାର ଆଉ ନିଜର ସଂସ୍କାରର ପ୍ରଭେଦ ଆସେ। ତେଣୁ ଆମେ ଚାହାନ୍ତି ଯେ ମୋ ପାଖ ଭାଇ ବା ଭଉଣୀ ବା ମୋ ସମ୍ବନ୍ଧୀ ମୋ ଭଳି ସଂସ୍କାର ହଉ, ମୋ ଇଚ୍ଛା ଅନୁସାରେ ମୋର ଯାହା ମନର ଭାବନା ସିଏ ଜାଣିପାରୁ ଆଉ ଠିକ୍ ଠାକ୍ କରୁ ସବୁ। କିନ୍ତୁ ଏସବୁ ସମ୍ଭବ ନୁହେଁ। ଆମ ସମ୍ମୁଖକୁ ପରୀକ୍ଷା ପେପର ଉପରେ ଏସବୁ ଆସିବ। ଗୋଟେ ତ ଶରୀରର ରୋଗ ଉପରେ ଆସିବ, ଆଉ ଗୋଟେ ପ୍ରକାର ସଂସ୍କାରର ଯୁଦ୍ଧ ବା ସଂସ୍କାରର ସଂଘର୍ଷ। ମୋର ସଂସ୍କାର ଅଲଗା, ମୋ ପାଖ ସମ୍ବନ୍ଧୀର ସଂସ୍କାର ଅଲଗା। ୟାକୁ ସଂସ୍କାରର ସଂଘର୍ଷ ବା ସଂସ୍କାର ଟକରାବ କୁହାଯାଏ, ଯାହାକି ବହୁତ କଷ୍ଟ। ତେଣୁ ଏସବୁ କଷ୍ଟ ବା ଫିଲିଂ ବା ଏସବୁ କଷ୍ଟର ଅନୁଭବରୁ ଦୂରରେ ରହିବାକୁ ହିଁ କୁହାଯାଉଛି କର୍ମାତୀତ ସ୍ଥିତି। ତେଣୁ ଏସବୁଥିରୁ ଦୂରରେ ରହିପାରିବା ପାଇଁ ବାବା ବତେଇଛନ୍ତି, ଦୁଇଟା ବିଧି ବତେଇଛନ୍ତି। ଏସବୁଥିରୁ ଆମେ କିଭଳି ନିଆରା ରହିପାରିବା, କିଭଳି ନିଆରା ରହିପାରିବା? ପ୍ରଥମତଃ ଯେ ଆମେ ବାବାଙ୍କର ଆଜ୍ଞାକାରୀ ହେବା। ବାବାଙ୍କର ଆଜ୍ଞାକାରୀ ହେବାର ପ୍ରତ୍ୟକ୍ଷ ଫଳ ଆମକୁ ମିଳିବ। ଦ୍ୱିତୀୟତଃ ଆମେ ବାବାଙ୍କ ୟାଦରେ ରହି ଆମେ ଦେହରୁ ନିଆରା ହୋଇ ଆମେ ବ୍ୟାଧିର, କଷ୍ଟର, ପରେଶାନୀର ବର୍ଣ୍ଣନା କରିବା ନାହିଁ, ନା ମୁଖରେ ବର୍ଣ୍ଣନା କରିବା ନାହିଁ, ନା ମନରେ ବର୍ଣ୍ଣନା କରିବା ନାହିଁ। ତେଣୁ ଆମେ ଯଦି ବର୍ଣ୍ଣନା କରିବା ନାହିଁ, ତାହେଲେ ଆମ ପାଖରେ ଅନେକ ସମୟ ବଞ୍ଚିଯିବ। ଆଉ ସେଇ ଯେଉଁଟା କଷ୍ଟ, ଶରୀର ଦ୍ୱାରା ଯେଉଁ କଷ୍ଟ, ସେଇ ଶୁଣି ବି ଆମକୁ କଣ୍ଟାର ଅନୁଭବ ହେବ। କାରଣ ଆମେ ବାବାଙ୍କର ଆଜ୍ଞାକାରୀ, ଆମେ ଯେଉଁ ଦ୍ୱିତୀୟରେ ଯେଉଁ ଆଜ୍ଞାକାରୀ ହେବା, ବାବାଙ୍କର ଆଜ୍ଞାକାରୀ ଅର୍ଥାତ୍ ବାବା ଯେଉଁ ମୁରଲୀରେ କହୁଛନ୍ତି ତା ଅନୁସାରେ ଆମେ ଆମର ମନର ସଂକଳ୍ପ, ବାଣୀ, କର୍ମକୁ ଚଲେଇବା, ତାହେଲେ ବାବାଙ୍କର ଆଜ୍ଞାକାରୀ ବଚ୍ଚା ହେଇଗଲେ। ଯେତେବେଳେ ବାବାଙ୍କର ଆଜ୍ଞାକାରୀ ବଚ୍ଚା ହେବା, ବାବାର ଆଶୀର୍ବାଦ ରୂପକ ପ୍ରତ୍ୟକ୍ଷ ଫଳ ଆମକୁ ମିଳିବ, ଯାହାଫଳରେ ଶୁଣି ମଧ୍ୟ ଆମ ପାଇଁ କଣ୍ଟା ହେଇଯିବ।
ଆଜି ବାବା କହୁଛନ୍ତି, ଛୋଟ କଥାକୁ ବଡ଼ କରିବା ବା ବଡ଼ କଥାକୁ ଛୋଟ କରିବା, ଏହା ନିଜର ସ୍ଥିତି ଉପରେ ନିର୍ଭର କରେ। ସେହିପରି ବ୍ୟତିବ୍ୟସ୍ତ ହୋଇଯିବା ବା ନିଜର ଅଧିକାରୀ ପଣିଆର ସ୍ୱାଭିମାନରେ ରହିବା, ଏହା ମଧ୍ୟ ନିଜ ଉପରେ ନିର୍ଭର କରେ। ଭଉଣୀ, କୁହନ୍ତୁ ଆପଣ, କର୍ମାତୀତ ସ୍ଥିତି ହେବା ପାଇଁ ହେଲେ ଆମକୁ ଏଇସବୁ ନିୟମ ମଧ୍ୟ ଆମକୁ ବହୁତ ସୁବିଧା ଲାଗିବ, କେମିତି ଲାଗିବ କୁହନ୍ତୁ।
କର୍ମାତୀତ, ଯାହା ପାଖରେ କର୍ମାତୀତ ସ୍ଥିତି ଆମେ ନିକଟକୁ ଯଦି ପହଞ୍ଚି ଗଲେଣି, ତାହେଲେ ଆମ ଉପରେ ନିର୍ଭର କରେ ଗୋଟେ କଥାକୁ ଛୋଟକୁ ବଡ଼ କରିବା ନା ବଡ଼କୁ ଛୋଟ କରିବା। ଯେମିତିକି ପରେଶାନୀ, ଆମେ କୌଣସି ନିଜ ପାଇଁ ନିଜ ଶରୀର ଦ୍ୱାରା ବା ସମ୍ବନ୍ଧୀ ଦ୍ୱାରା ବା ପଦାର୍ଥ ଦ୍ୱାରା ଆମେ ପରେଶାନରେ ରହୁଛନ୍ତି ନା ନିଜ ଶାନରେ ରହୁଛନ୍ତି? ଆମେ ବ୍ୟତିବ୍ୟସ୍ତ ହେଉଛନ୍ତି ନା ନିଜ ସ୍ୱରୂପରେ ଆସୁଛନ୍ତି, ନିଜ ସ୍ୱମାନରେ ରହିଯାଉଛନ୍ତି? ଯଦି ପରେଶାନ ହେଉଛନ୍ତି, ତାହେଲେ ଆମେ କହୁଛନ୍ତି କ'ଣ ପାଇଁ ହେଲା, କାହିଁକି ହେଲା। ଆଉ ଯଦି ଆମେ ନିଜ ଶାନରେ ରହୁଛନ୍ତି, ଏ ଡ୍ରାମା କଲ୍ୟାଣକାରୀ, ଯାହା ହେଲା ଭଲ ହେଲା। ଆମେ ଯେତେବେଳେ ଏଇ ଗୋଟିଏ ସ୍ୱରୂପକୁ ଆସିଯାଆନ୍ତି, ଯାହା ହେଲା ଭଲ ହେଲା, ସେତେବେଳେ ଆମର ଶାନକୁ ଆମେ ପହଞ୍ଚି ଆସନ୍ତି। ଯେତେବେଳେ ଆମ ଶାନରେ ରହିଯାଆନ୍ତି, ସେତେବେଳେ କୌଣସି ପରିସ୍ଥିତି ଆମକୁ ଆଉ କଷ୍ଟ ଦିଏ ନାହିଁ। ଏଇଥିରେ ହିଁ ଆମର କମାଇ ହେଇଥାଏ।
ବାବା ଆଜି କହୁଛନ୍ତି, ବାହାରର ପରଦା କ୍ଷତି ହେବା ଭଳି ଦେଖାଯାଉଥିବ, କିନ୍ତୁ ଯଦି କିଛି ସମୟ ଧୈର୍ଯ୍ୟଶୀଳ ହୋଇ ସହନଶୀଳ ସ୍ଥିତି ଦ୍ୱାରା ଅନ୍ତର୍ମୁଖୀ ହୋଇ ଦେଖିବ, ତେବେ ବାହାରର ପରଦା ଭିତରେ ଯାହା ଲୁଚି ରହିଛି ତାହା ହିଁ ଦେଖାଯିବ। ଉପରକୁ ଦେଖୁଥିଲେ ମଧ୍ୟ ଦେଖିବ ନାହିଁ, କାରଣ ତୁମେମାନେ ହୋଲି ହଂସ ଅଟନା।
ଆଚ୍ଛା, ଧୈର୍ଯ୍ୟ, ସହନଶୀଳ ଆଉ ଅନ୍ତର୍ମୁଖୀ, ଏଇ ତିନୋଟି ଗୁଣ ଯଦି ଆମ ଭିତରେ ରହିବ, ତାହେଲେ ପରିସ୍ଥିତି କେମିତି ବି ଦେଖାଯାଉ, କେମିତି ବି ଦେଖାଯାଉ, ପରିସ୍ଥିତି ବାହାରୁ ବହୁତ ଖରାପ ବି ଦେଖାଯାଉ, ବହୁତ ଭୟଙ୍କର ଦେଖାଯାଉ, ବହୁତ କ୍ଷତି ହେଲା ପରି ଅନୁଭବ ହଉ, ତଥାପି ଆମ ଭିତରେ ଯଦି ଧୈର୍ଯ୍ୟ ଅଛି, ସହନଶୀଳତା ଗୁଣ ଅଛି, ଅନ୍ତର୍ମୁଖୀ ଗୁଣ ଅଛି, ନିଜ ଆତ୍ମାକୁ ଦେଖିବାର ଗୁଣ, ଆତ୍ମା ହିଁ ପରମାତ୍ମା ସ୍ମୃତିରେ ରହିବାର ଗୁଣ ଅଛି, ତାହେଲେ ଏତେ ପରେଶାନୀ ଭିତରେ ମଧ୍ୟ ଗୋଟେ ଭଲ ଜିନିଷ ଲୁଚିକି ରହିଛି। ଆଉ ଭଲ ହିଁ ଆମକୁ ଦେଖାଯିବ, ଯେଉଁଟାକି ବାବାଜୀ କହିଛନ୍ତି ହୋଲି ହଂସ। ତେଣୁ ହୋଲି ହଂସ, ହଂସ ଯଦି ପଥର ଆଉ ମୋତି ଦୁଇଟା ଯାକ ଥିଲେ ସେ ପଥରକୁ ଛାଡ଼ିଦିଏ, ମୋତିକୁ ଗ୍ରହଣ କରେ। ଠିକ୍ ସେଇଭଳି ବାବାଙ୍କୁ ପାଠ ପଢ଼େଇ ଦେଇଛନ୍ତି କ'ଣ? ବାବା ଭଲ, ଡ୍ରାମା ଭଲ, ଆଉ ମୁଁ ମଧ୍ୟ ବହୁତ ଭଲ। ମୁଁ ଯଦି ଭଲ ନୁହେଁ, ତାହେଲେ ବାବା କେମିତି ମୋତେ ବାଛିଛନ୍ତି? ତେଣୁ ମୁଁ ଆତ୍ମା ମଧ୍ୟ ଆଚ୍ଛା, ଆଉ ବାବା ବି ଆଚ୍ଛା, ଆଉ ଏ ଡ୍ରାମା ବି ଆଚ୍ଛା। ଯଦି ମୁଁ ଆଚ୍ଛା, ତାହେଲେ ମୋର ଏକ ଏକ ସଂକଳ୍ପ, ଏକ ଏକ ବାଣୀ, ଏକ ଏକ କର୍ମ କେତେ ଭଲ ହେବା ଦରକାର ବାବାଙ୍କ ଇଚ୍ଛା ଅନୁସାରେ। ଆଉ ବାବା ତ ହେ ହିଁ କଲ୍ୟାଣକାରୀ। ବାବା ତ କେବଳ କଲ୍ୟାଣ କରିବା ପାଇଁ ହିଁ ଆସିଛନ୍ତି। ତେଣୁ ବାବା କଲ୍ୟାଣ କରିବା ପାଇଁ ଆସିଛନ୍ତି, ଆଉ ବର୍ତ୍ତମାନ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ତାହେଲେ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗ ଯଦି କଲ୍ୟାଣକାରୀ, ତାହେଲେ ଡ୍ରାମାର ଏକ ଏକ ସିନ୍ କ'ଣ କଲ୍ୟାଣକାରୀ ନୁହେଁ? ତେଣୁ ଆମେ ଯଦି ଏଇଭଳି ଚିନ୍ତନ କରିବା, ତାହେଲେ ଦୁଃଖର ପରଦାରେ ମଧ୍ୟ ଆମକୁ ସୁଖ ମିଳିବ। ତେଣୁ ଏଇ ସଂସାରର ସୁଖଦାୟୀ ଜିନିଷ ଯାହା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଭିତରେ ବହୁତ କ୍ଷତି ରହିଛି। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ପେପର ଉପରେ ଡ୍ରାମାର କ'ଣ ବି ସିନ୍ ଆସୁ, କିନ୍ତୁ ତାରି ଭିତରେ କ'ଣ ଅଛି? ଆମ ଭିତରେ ପରିପକ୍ୱତା ଆସିବାର ଇଏ ଚିହ୍ନ। କାରଣ ଆମେ ଭଲ କରୁଛନ୍ତି, ସବୁ ଭଲ କଲା ପରେ ବି ଯଦି କିଛି ପରିସ୍ଥିତି ଆସୁଛି, ତା ଅର୍ଥ ଆମେ ବୁଝି ନେଇଯିବା ଯେ ଇଏ ମୋତେ ପରିପକ୍ୱ କରିବା ପାଇଁ ଡ୍ରାମାର ଏଭଳି ସିନ୍ ଆସିଛି। କାରଣ ମୁଁ ତ ଭଲ ହିଁ କରିଛି, ମୋର ସଂକଳ୍ପ ଭଲ ଅଛି, ମୋର ବୋଲ ଭଲ ଅଛି, ମୋର କର୍ମ ଠିକ୍ ଅଛି, ତାପରେ ବି ମୋ ସମ୍ମୁଖରେ ଯଦି ଏଭଳି ପରିସ୍ଥିତି ଆସୁଛି, ତା ଅର୍ଥ ଇଏ ମୋତେ ପରିପକ୍ୱ କରୁଛି।
ଆଜି ବାବା ବରଦାନରେ କହୁଛନ୍ତି, ପ୍ରତି ପାଦରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରୁଥିବା ପଦ୍ମପତି ହୁଅ। ବାବା ନିଜର ପିଲାମାନଙ୍କୁ ବହୁତ ଉଚ୍ଚ ସ୍ଥିତିରେ ରହିବା ପାଇଁ ସାବଧାନ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଟିକିଏ ବି ଅବହେଳା କରିବାର ସମୟ ନାହିଁ। ଏବେ ତ ପ୍ରତି ପାଦରେ ଅର୍ଥାତ୍ କଦମରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରି ପଦମପତି ହୁଅ। ଯେପରି ପଦ୍ମା ପଦମପତି ଭାଗ୍ୟଶାଳୀ ନାମକୁ ଧାରଣ କରିଛ, କର୍ମ ମଧ୍ୟ ସେହିଭଳି କର। ଗୋଟିଏ ପାଦ ମଧ୍ୟ ପଦ୍ମର ରୋଜଗାର ବିନା ଖାଲି ନ ଯାଉ।
ତେଣୁ ବହୁତ ଭଲ ଭାବରେ ବୁଝି ବୁଝି ଶ୍ରୀମତ ଆଧାରରେ ପ୍ରତ୍ୟେକ ପାଦ ଉଠାଅ। ଶ୍ରୀମତରେ ମନମତର ମିଶ୍ରଣ କର ନାହିଁ।
ଆମେ ସଫଳତା ହେଇପାରିବା, ପଦମପତି ହେଇପାରିବା, ଯଦି ପ୍ରତି କଦମରେ ଆମେ ବାବାଙ୍କ ଶ୍ରୀମତରେ ରହିବା। ଯଦି ବାବାଙ୍କ ଶ୍ରୀମତରେ ଅଛନ୍ତି, ପ୍ରତି କଦମରେ ପଦ୍ମ କମାଇ ହେଉଛି। ତାହେଲେ ଆମର ପ୍ରତି କଦମ କ'ଣ? ଏକ ସଂକଳ୍ପ। ପ୍ରତି କଦମ କ'ଣ? ଏକ ଏକ ବୋଲ, ଏକ ଏକ କର୍ମ। ପ୍ରତ୍ୟେକ ପରିସ୍ଥିତି ସାମ୍ନାରେ ଆମର କେମିତି ଚାଲିଛି ମନୋବୁଦ୍ଧି ସଂସ୍କାର। ପ୍ରତ୍ୟେକ ପର୍ସନ ବା ବ୍ୟକ୍ତି ପାଖରେ ବା ସମ୍ବନ୍ଧୀ ପାଖରେ ଆମର ମନର ସଂକଳ୍ପ କ'ଣ ଚାଲିଛି, ବାଣୀ କ'ଣ ଚାଲିଛି, ଆମର ସଂସ୍କାର ବା ଆମ ସ୍ଥିତି କିଭଳି ଅଛି, ଆମେ ଯଦି ତାକୁ ଚେକ୍ କରିଦେବା, ତାହେଲେ ଆମେ ବାବାଙ୍କ ଶ୍ରୀମତ ଅନୁସାରେ ଆମେ କରିବା, ତାହେଲେ ଆମେ ପଦମପତି ଭାଗ୍ୟଶାଳୀ ହେଇପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ମନକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଅ, ତେବେ ମନମନା ଭବର ସ୍ଥିତି ଆପେ ଆପେ ହୋଇଯିବ।
ମନକୁ ନିର୍ଦ୍ଦେଶ ଅନୁସାରେ ଚଲେଇବା, ଅର୍ଥାତ୍ ମନକୁ ଆମେ ଅର୍ଡ଼ର କରିବା, ମୋ ଆତ୍ମା ରାଜା ଆଉ ଏଇ ମନ ହେଉଛି ମୋର। ଆଉ ତେଣୁ ଆଜି ଯେମିତି ବାବା କର୍ମାତୀତ ସ୍ଥିତି ପାଇଁ ବିଭିନ୍ନ ବିଭିନ୍ନ ପଏଣ୍ଟସ୍ ବତେଇଲେ, ଆମେ ବନ୍ଧନରେ ଆସିବା ନା ସମ୍ବନ୍ଧରେ ଆସିବା। ଠିକ୍ ସେଇଭଳି ଆମ ମନରେ ଯଦି ବ୍ୟର୍ଥ ସଂକଳ୍ପ ଚାଲିବ, ତାହେଲେ ସେ ହିଁ ତ ସୂକ୍ଷ୍ମ ରସି ଆମକୁ ବାନ୍ଧିଦେବ। ତେଣୁ ବ୍ୟର୍ଥ ସଂକଳ୍ପରୁ ମୁକ୍ତ କରି ନିଜ ମନରେ ଶ୍ରେଷ୍ଠ ସଂକଳ୍ପ ଚଲେଇବା, ଇଏ ହେଉଛି ମନକୁ କଣ୍ଟ୍ରୋଲ କରିବା।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ କର୍ମାତୀତ ସ୍ଥିତିର ଗହନ ପରିଭାଷା, ଅର୍ଥାତ୍ ଆମେ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ସମ୍ପୂର୍ଣ୍ଣ ଆମେ ମୁକ୍ତ, ଅର୍ଥାତ୍ ମୁଁ ଅଧିକାରୀ ହୋଇ କର୍ମ ଇନ୍ଦ୍ରିୟକୁ ଚଲେଇବି ଏବଂ ଦେହ, ଦେହର ସମ୍ବନ୍ଧ, ଦେହର ବୈଭବ ସବୁଠାରୁ ମୁକ୍ତ ରହି ମୁଁ ନିଜକୁ ସ୍ୱତନ୍ତ୍ର ମନେ କରିବା ଦରକାର। ଏବଂ କର୍ମାତୀତ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ପିଛିଲା କର୍ମର ହିସାବ କିତାବରୁ ମଧ୍ୟ ମୁକ୍ତ ରହୁଥିବେ, ଯାହାକି ଆମକୁ ଶାରୀରିକ ରୋଗ ହିସାବରେ ବା ମନର ସଂସ୍କାର ହିସାବରେ ଅନ୍ୟ ସହିତ ମିଶିବା ସମୟରେ ମଧ୍ୟ ସଂସ୍କାରର ମିଳନ ସିଏ କରିପାରିବା ଦରକାର। ଏବଂ କିନ୍ତୁ ସେଥିପାଇଁ ଆମକୁ ଦୁଇଟି ଶ୍ରୀମତ ବାବାଙ୍କର ପାଳନ କରିବାକୁ ହେବ। ଗୋଟିଏ ହେଲା ଆମକୁ ବାର ବାର ଗୋଟେ ଗୋଟେ ସେକେଣ୍ଡ ଆମକୁ ଅଶରୀରୀ ସ୍ଥିତିର ଅଭ୍ୟାସ କରିବାକୁ ହେବ ଏବଂ ବାବାଙ୍କର ଆଜ୍ଞାକାରୀ ହେବାକୁ ପଡ଼ିବ ଏବଂ ଅନ୍ତର୍ମୁଖୀ ହୋଇ ଆମେ ବାହାରର ସ୍ଥିତି ସହିତ ଖାପ ଖୁଆଇ ଚଳିବା ଏବଂ ସେଥିପାଇଁ ମଧ୍ୟ ଆମକୁ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ଏବଂ ବାବା ମଧ୍ୟ କହିଛନ୍ତି, ଏଇ ଡ୍ରାମା ନାଟକ ବହୁତ ସୁନ୍ଦର, ମୁଁ ବହୁତ ଭଲ, ବାବା ବି ବହୁତ ଭଲ ଏବଂ ଏଇ ଡ୍ରାମା ନାଟକ ସଦା କଲ୍ୟାଣକାରୀ। ଏଇଭଳି ଶ୍ରୀମତକୁ ବାର ବାର ମନକୁ ଯଦି ଆମେ ଦବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏଇ କର୍ମରେ ଥାଇ ମଧ୍ୟ, ସବୁ ପ୍ରକାର ବନ୍ଧନ ଥାଇ ମଧ୍ୟ ଆମେ କର୍ମ ସମ୍ବନ୍ଧର ଅନୁଭବ କରିବା। ଆଉ ବରଦାନରେ ଭଉଣୀ ଆମକୁ ବୁଝେଇଦେଲେ, ପ୍ରତି ପାଦରେ ଅର୍ଥାତ୍ ପ୍ରତିଟି ସଂକଳ୍ପରେ ଆମେ ଦେଖିବା ଯେ ପ୍ରକୃତରେ ଇଏ ବାବାଙ୍କ ଶ୍ରୀମତ ଅନୁସାରେ ମୁଁ ସଂକଳ୍ପ ଉଠାଉଛି ତ, ଯାହାଦ୍ୱାରା ପ୍ରତିଟି ସଂକଳ୍ପରେ ମୋର ପଦମ ରୋଜଗାର ହେବ। ଏବଂ ମନମନା ଭବର ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ବାବା ଆଜି କହୁଛନ୍ତି, ଆମେ ମନକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲେଇବା, ଅର୍ଥାତ୍ ଆତ୍ମା ରାଜା ହୋଇ ମନକୁ ଯାହା ଅର୍ଡ଼ର କରିବ, ଅର୍ଥାତ୍ ଆତ୍ମା ଯେତେବେଳେ ରାଜା ସିଟ୍ରେ ବସିବ, ନିଶ୍ଚିନ୍ତ ସିଏ ବାବାଙ୍କର ଶ୍ରୀମତ ମଧ୍ୟ ତାର ମନେ ପଡ଼ିବ ଏବଂ ସିଏ ସର୍ବଦା ମନମନାଭବ ସ୍ଥିତିକୁ ପ୍ରାପ୍ତ କରିପାରିବ। ଏହିଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆଜି କର୍ମାତୀତର ରହସ୍ୟ ଆମେ ବାର ବାର ବି ମୁରଲୀକୁ ଚିନ୍ତନ କରିବା, ମୁରଲୀ ଚିନ୍ତନକୁ ବି ଶୁଣିବା, ଯାହାଦ୍ୱାରା କି ଆମର ଅନ୍ତିମ ଲକ୍ଷ୍ୟ ଆମେ କର୍ମାତୀତ ସ୍ଥିତିକୁ ପହଞ୍ଚି ପାରିବା। ତେଣୁ ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।